ଅଦିନିଆ ବର୍ଷା ଆର୍ ବାତ୍ୟାର ଲାଗି ଚାଷୀମାନଙ୍କର ଧାନ୍ ମାନେ ଗଜା ହେଇଗଲା, ତ ସେମାନଙ୍କର ଗୁଲଗୁଲା କେହି ଦେଖି ବି ନାଇଁ ପାରିଲେ। ତ ଏସବୁ ଜିନିଷ୍କେ ଦେଖିକରି ଆମର ସମ୍ବଲପୁରର ତିନିଟା ବିଜ୍ଞାନୀ ସେମାନେ ମିଶିକିନା ଧାନ୍ ଶୁଖା ପ୍ରୋ ମେସିନ୍ ଗୋଟେ ବାହାର କରିଛନ୍, ଯେନ୍ଥିରେ ଆପଣମାନେ ଧାନ୍ ଶୁଖେଇ ପାରବେ। ତ ତାର୍ ସାନ୍ ଭର୍ଜନଟେ ଆସିଛେ ଆରୁ ତାର୍ ବଡ଼୍ ଭର୍ଜନ ବି ବନାବାର୍ ଲାଗି ସେମାନେ ଚେଷ୍ଟା କରୁଛନ୍। ତ ଆଜିର ଭିଡ଼ିଓ ଆମେ ଦେଖ୍ମା ଏ ଧାନ୍ ଶୁଖା ପ୍ରୋ ମେସିନ୍ଟା କେନ୍ତି କାମ କରୁଛେ ଆର୍ କେନ୍ତା ହିସାବେ ସେମାନେ ଏଇଟା ଉଦ୍ଭାବନ କରିଥିଲେ, ଦେଖ୍ମା ଇ ଭିଡ଼ିଓ ନା। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ନମସ୍କାର। ପହରା ବାଲେ ଆମକୁ ପହରା ଟୁକେଲ ପାୱାର ଆମକୁ ଡାକିଥିବାର ଲାଗି ସେଥିର୍ଲାଗି ଧନ୍ୟବାଦ। ମୋ ନାଁ ଅକ୍ଷୟ କୁମାର ମିଶ୍ର, ମୁଇଁ ମହାମାୟା ଡିଗ୍ରୀ କଲେଜର ବୋଟନୀ HOD ଅଛେ। ଯେତେବେଲେ ମୁଇଁ ଦେଖିଲି ମୋର୍ ସାଙ୍ଗ ଟିମା ସେଉଲ ଯେନ୍ ଚାଷୀ ସେ ଧାନ ବିକି ନାଇଁ ପାରିଲେ, ତ ମୋର୍ ମୁଣ୍ଡକେ ଗୋଟେ ଚିନ୍ତାଧାରା ହେଲା ଯେ ଇ ଉଦା ଧାନ କେନ୍ତି କରି ବିକମା। ସେଥିର୍ଲାଗି ଇ ମେସିନ୍ଟା ଧାନ ଶୁଖା ପ୍ରୋ ବନା ହେଇଛି। ଆଉ ଇତାର ଯଦି ଆଉ ଗୋଟେ ଇତାର ଯଦି ମ୍ୟାକ୍ସ ଭର୍ଜନ ଆମେ ଗାଁ ମାନକେ ଇନଷ୍ଟଲ୍ କରିପାରମା ବେଲେ ଚାଷୀ ନିହାତି ଉପକୃତ ହେଇପାରିବେ। ଆଉ ଗୋଟେ କଥା, ଇଟା ନିହାତି ଚାଷୀମାନଙ୍କର ଇନକମ୍ ବଢ଼ାବା ଆଉ ଚାଷୀମାନଙ୍କୁ ବହୁତ ସାହାଯ୍ୟ କରବା। ଆଉ ମୋର୍ ପ୍ରଶାସନକେ, ମାନ୍ୟ ମୁଖ୍ୟମନ୍ତ୍ରୀ, ମାନ୍ୟ ପ୍ରଧାନମନ୍ତ୍ରୀକେ ଅନୁରୋଧ, ଯେନ୍ ଟିମା ସେଉଲ ଲାଗି ଇ ଯେନ୍ ଧାନ ଶୁଖା ମେସିନ୍ଟା ରିସର୍ଚ୍ଚ କରାହେଇଛି, ଯଦି ତାର ସେ ଧାନଟା ବିକ୍ରି କରାବାର୍ ଲାଗି ପ୍ରଶାସନ କିଛି ସାହାଯ୍ୟ କରତା, ମତେ ଲାଗତା ଯେ ମୋର୍ ଇ ଏତ୍କି ରିସର୍ଚ୍ଚ କଲାର ଆୱାର୍ଡ଼ ମିଲିଗଲା ଲେଖେ।
ଜୁହାର, ମୁଇଁ ଦୀପ୍ତିବାଲା ମିଶ୍ର ପହରା ଟୁକେଲ ପାୱାରକେ ସ୍ୱାଗତ ଜଣାଉଛେଁ ଆଉ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ ସେମାନଙ୍କୁ ଯେ ଏଇ ମେସିନ୍ ବାବଦରେ ମୋତେ କିଛି ଆଜ କହିବାର୍କେ ସେମାନେ କହିଛନ୍। ଏ ଧାନ ଶୁଖା ପ୍ରୋଟା ହଉଛେ ଉଦା ଧାନକେ ଆମେ ଏଥିରେ ଶୁଖେଇ ପାରମା। ଯେତେବେଲେ ଅଦିନିଆ ବର୍ଷା ହଉଛେ, ସେତେବେଲେ ଧାନ ମାନେ ଉଦା ହେଇକିରି ନଷ୍ଟ ହେଇଯାଉଛେ, ଗଜା ହେଇଯାଉଛେ। ସେ ଧାନକେ ଯେତେବେଲେ ଆମେ ମଣ୍ଡିକେ ନଉଛୁ, ମଣ୍ଡି ବାଲେ ଫିରେଇ ଦଉଛନ୍, ଯେନ୍ଟାକି ଚାଷୀର୍ ମନେ ବହୁତ ମନ ଦୁଃଖ ହଉଛେ। କିଛି କିଛି ଚାଷୀ ତ ଆତ୍ମହତ୍ୟା କରିଦଉଛନ୍, ସେମାନେ ତାକର୍ ଧାନକେ ଠିକ୍ ଟାଇମ୍ରେ ଦେଇ ନି ପାରବାର୍ ମଣ୍ଡିକେ ବୋଲିକିରି। ତ ଇ ଧାନକେ ଯେତେବେଲେ ଆମର ଉଦା ଧାନକେ ଆମେ ଇ ମେସିନ୍କେ ଦେମା, ଇ ମେସିନ୍ରେ ସେ ଧାନ ଶୁଖିକିରି ଠିକ୍ ସମୟରେ ଆର୍ ଠିକ୍ ମୂଲ୍ୟରେ ଚାଷୀ ସେଟା ମଣ୍ଡିକେ ପହଞ୍ଚେଇ ପାରବା, ଯେନ୍ଟାକି ଚାଷୀ ଲାଗି ଗୋଟେ ବଡ଼ ଖୁସ୍ ଖବର ଏ। ବହୁତ ମାନେ ବହୁତ ଭଲ୍ ଜିନିଷଟେ ହେବା ଯେ ଇ ମେସିନ୍ ଦ୍ୱାରା ଆମେ ଧାନକେ ତାମାନେ ଉଦା ଧାନକେ ବି ଠିକ୍ ଶୁଖେଇକିରି ଦେଇପାରମା ବୋଲି। ମହିଳା ଚାଷୀମାନଙ୍କର ଲାଗି ଏଇଟା ଆହୁରି ସୁବିଧା ହେଇପାରବା, ଯେହେତୁ ଯେନ୍ ମହିଳା ଚାଷୀମାନେ ଚାଷ କରୁଛନ୍, ତାକର୍ ପାଖେ ସମୟ କମ୍ ଥିସି, ତ ସେମାନଙ୍କୁ ବହୁତ ପରିଶ୍ରମ କରବାକେ ପଡ଼୍ସି। ତ ସେମାନେ କମ୍ ପରିଶ୍ରମରେ କମ୍ ଜାଗାରେ ମାନେ ଏଇ ଧାନକେ ଶୁଖେଇ ପାରବେ ଆର୍ ସେମାନେ ନିଜେ ନିଜେ ବି ମଣ୍ଡିକେ ଦେଇକିରି ଠିକ୍ ପଇସା ବି ପାଇପାରବେ ଆଉ ତାଙ୍କର ସମୟର ସଦୁପଯୋଗ ବି କରିପାରବେ। ତେଣୁ ମୁଇଁ ସମସ୍ତଙ୍କୁ ଗୁହାରି କରୁଛେଁ, ସରକାରକୁ ବି ଅନୁରୋଧ କରୁଛେଁ, ଇ ମେସିନ୍ ଲାଗି ତାଙ୍କର ଦୃଷ୍ଟି ପଡ଼ୁ, ତାଙ୍କର ମାନେ ସାହାଯ୍ୟ ଦଉନ୍, ସହଯୋଗ କରୁନ୍। ଇ ମେସିନ୍ ଯେନ୍ମାନେ ବନେଇଛନ୍, ଯେନ୍ ଲକ୍ଷ୍ୟରେ ବନେଇଛନ୍, ତାଙ୍କର ଲକ୍ଷ୍ୟ ପୁରା ହଉ। ଇ ମେସିନ୍ ସବୁ ଚାଷୀମାନଙ୍କର ଲାଗି ଉପଯୋଗୀ ହଉ। ପ୍ରତ୍ୟେକ ଗାଁରେ ଏନ୍ତା ମେସିନ୍ ରହୁ, ଯଦ୍ୱାରା କି ଚାଷୀମାନେ ଠିକ୍ ସମୟରେ ଆଉ ଠିକ୍ ମୂଲ୍ୟରେ ଧାନ ସବୁବେଳେ ମଣ୍ଡିକେ ଦେଇକିରି ସେମାନେ ପଇସା ପାଇପାରବେ ଆଉ କେନ୍ସି ଚାଷୀ ଆତ୍ମହତ୍ୟା ନି କରବେ। ରହିଲି, ଜୁହାର।
ମୋ ନାଁ ଐଶ୍ୱର୍ଯ୍ୟ ଖମାରୀ, ମୁଇଁ School of Life Sciences Sambalpur ୟୁନିଭର୍ସିଟିର ଗବେଷଣାରତ ଛାତ୍ର।
ଆଚ୍ଛା ଆଜ୍ଞା, ଆପଣମାନେ କେମିତି ଭାବିଥିଲେ କି କାଣା ମାନେ କୋଅପରେସନରେ ସମସ୍ତଙ୍କ ମିଶିକିନା କେମିତି ଉଦ୍ଭାବନ କରିବେ ବୋଲିକିନା?
ହଁ, ତ ଦେଖୁନ୍, ଆମର୍ ଏରିଆରେ ଯେନ୍ଟାକି ଧାନଟା ମୁଖ୍ୟ ଫସଲ ଏ।
ହୁଁ।
ତ ଅଦିନିଆ ବର୍ଷା ଲାଗି ଧାନ ଭିଜି ଯାଉଛେ, ଗଜା ହେଇଯାଉଛେ, ଜର୍ମିନେସନ୍ ହେଇଯାଉଛେ।
ହୁଁ। ହୁଁ।
ତ ଧାନର ଗୋଟେ ସମସ୍ୟା ହେଲା ଯେନ୍ଟାକି ଅତି ଶୀଘ୍ର ସେଟା ଜର୍ମିନେସନ୍ ହେଇଯାଉଛେ ବା ଗଜା ହେଇଯାଉଛେ।
ହୁଁ।
ତ ସେଥିର୍ଲାଗି ଚାଷୀ ଧାନ ବିକି ନାଇଁ ପାରବାର୍, ତ ଅଭାବୀ ବିକ୍ରି ହଉଛେ। କେବେ କେବେ ଧାନଟା ରହିଯାଉଛେ, ବିନା ବିକ୍ରି ହେଇକିରି ରହିଯାଉଛେ। ତ ଆମର ଗୋଟେ ଚାଷୀ ଯେନ୍ଟା ଗୋଟେ ଟିମା ସେଉଲ ନା, ସେ ଆମେ ଦିନେ ଡିସ୍କସ୍ କରୁଥିଲୁ, ତ ତାଙ୍କର ଧାନ ଭିଜି ଯାଇଥିଲା।
ହୁଁ।
ତ ସେ ଗୁଲଗୁଲାଟା ଆମକୁ ଦେଖି ନା ହେଲା।
ହୁଁ।
ତ ସେତାର୍ ଲାଗି ଆମେ ଚିନ୍ତା କଲୁ କେନ୍ତା ଗୋଟେ ମେସିନ୍ଟେ ଉଦ୍ଭାବନ କର୍ମୁ, ଯେଥିଲାଗି ଚାଷୀମାନେ ହଇରାଣ ନାଇଁ ହୁଅନ୍, ତାଙ୍କର ଧାନକେ ସୁରୁଖୁରୁରେ ବିକି ପାରବେ।
ହୁଁ। ହଁ ହଁ।
ତ ସେଥିର୍ଲାଗି ଆମେ ଚିନ୍ତା କଲୁ, ନିହାତି ଆମର୍ ମାସେ ଲାଗିଗଲା ମେସିନ୍ଟା ବନାବାର୍ ଲାଗି, ଆଉ ଏଥିରେ 2-3 ହଜାର ଟଙ୍କା ଖର୍ଚ୍ଚ ହେଇଛି।
ହୁଁ। ହଁ ହଁ। ଆଚ୍ଛା, ମେନ୍ ଆଇଡ଼ିଆଟା କାହାର ଥିଲା, କାଣା ସେ?
ମେନ୍ ଆଇଡ଼ିଆଟା ଆମର ଅକ୍ଷୟ କୁମାର ମିଶ୍ର, ଯେନ୍ଟାକି ଅଧ୍ୟାପକ ଅଛନ୍ ବୋଟନୀରେ ମହାମାୟା ଡିଗ୍ରୀ କଲେଜ ନୂଆପଡ଼ାରେ।
ହୁଁ ହୁଁ। ହୁଁ ହୁଁ।
ତ ଆଉ ଗୋଟେ ଜିନିଷ ଅନୁରୋଧ କର୍ମି ଆପଣଙ୍କ ଟିଭି ମାଧ୍ୟମରେ, ତ ଆମର ଯେନ୍ ଚାଷୀ ଯେନ୍ଟାକି ଆମର ଗୋଟେ ଯିଏକି ତାଙ୍କର 62 ବସ୍ତା ଧାନ ରହିଯାଇଛେ, ତ ତାଙ୍କର ଧାନଟା ଯଦି ବିକ୍ରି ହେଇଯାତା ତ ସେଇଟା ଆମର ଲାଗି ବହୁତ ବଡ଼ ଉପାଧି ହେଇତା ଆଉ ନୋବେଲ ପ୍ରାଇଜ୍ ପାଇବାର ସାଙ୍ଗେ ସମାନ ହେଇଯାତା ଏ ଜିନିଷଟା।
ଆଚ୍ଛା।
ତାଙ୍କର ଧାନଟା କେନ୍ତା କରି ବିକ୍ରି ହେଇଯାତା, ସେଇ ଜିନିଷଟା ଆମେ ଟିକେ ଅନୁରୋଧ କରୁଛୁ।
ମୋ ନାଁ ସରୋଜ କୁମାର କେଣ୍ଡୁ, ମୁଁ ସ୍କୁଲ ଆସିଷ୍ଟାଣ୍ଟ ଟିଚର୍ ଅଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ।
ହୁଁ। ହୁଁ। ହୁଁ।
ଆଉ ଇ ଧାନ୍ ଶୁଖା ପ୍ରୋ ମେସିନ୍ ବାବଦରେ ଡିସ୍କସନ୍ କରାହେଲା ଆମର୍ ଫୋନ୍ ମାଧ୍ୟମରେ।
ହୁଁ
ତାପରେ ଆମେ ଫିଜିକାଲି ବସିକରି ବି ସେଇଟା ଡିସ୍କସନ୍ କଲୁ ଯେ ଆମେ କେନ୍ତିକରି ସିଧାସଳଖ ଇ ଚାଷୀମାନଙ୍କର ଇ ସମସ୍ୟା ଅଛି, ଇଏ ଅଦିନିଆ ବର୍ଷା ହେଲେ ଚାଷୀମାନଙ୍କର ଧାନ୍ ବିକବାର୍ ସମସ୍ୟା ଯେନ୍ଟାକି ଭିଜି ଯାଉଛି, ଶୁଖେଇ ନି ପାରବାର୍, ତାପରେ ତାଙ୍କର୍ ଠିକ୍ ଟାଇମ୍ରେ ମଣ୍ଡିରେ ଦେଇ ନାଇଁ ପାରବାର୍, ତାଙ୍କର୍ ଯେନ୍ ଉଚିତ୍ ପ୍ରାଇସ୍ ମିଲବାର୍ କଥା ଧାନ୍ରୁ ସେଟା ବି ନାଇଁ ପାଇପାରବାର୍ ସେମାନେ।
ହୁଁ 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 ହୁଁ
ତ ତାଙ୍କର୍ ଏଇ ଯେଉଁ ଅସୁବିଧାଟାକେ ସମାଧାନ ଲାଗି ଆମେ ଧାନ୍ ଶୁଖା ପ୍ରୋ ମେସିନ୍ଟା ତିଆରି କଲୁ, ଯେନ୍ଥିରେ କି 2ରୁ 3 ଘଣ୍ଟା ମ୍ୟାକ୍ସିମମ୍ରେ ସେଇଟା ଶୁଖିଯାଉଛି, ତାଙ୍କର୍ ମଏଶ୍ଚର୍ ସମସ୍ୟାଟା ଦୂର ହେଇଯାଉଛି, ଆଉ ଯାହାଫଳରେ କି ଚାଷୀ ତାର୍ ଉଚିତ ମୂଲ୍ୟରେ ମଣ୍ଡିରେ ଠିକ୍ ଟାଇମ୍ରେ ବିକ୍ରି କରିପାରବା ବୋଲିକିରି ଆଶା କରୁଛୁ ଆମେ।
ହୁଁ ହୁଁ। ମାନେ କେତେ ପରିମାଣର ଧାନ୍ ଥରେକେ ମାନେ ଶୁଖି ପାରବା?
ସେଟା ତାଙ୍କର୍ ଏରିଆ ବେସ୍ ଅନୁଯାୟୀ ଆମେ ଏଇଟା ଗୋଟେ ଛୋଟ ଧରଣର କରିଛୁ, ପ୍ରୋ ଟାଇପ୍ର ଛୋଟ ଧରଣର ଡେମୋ ଆକାର।
ହୁଁ ହୁଁ
ଏଟା ଯଦି ବଡ଼ ଆକାରରେ କରି ଦିଆଯିବା, ତାଙ୍କ ଯେନ୍ ଚାଷୀ ଯେତ୍କି ତାର୍ କ୍ୟାପାବିଲିଟି କିମ୍ବା ଗଭର୍ଣ୍ଣମେଣ୍ଟର ମାଧ୍ୟମରେ କିଛି ଯଦି ସହାୟତା ମିଳିଲେ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ଗାଁ ଗହଳିରେ କିମ୍ବା ପଞ୍ଚାୟତ ସ୍ତରରେ ଯଦି ଗୋଟେ ଗୋଟେ ଦୁଇ ଦୁଇଟା ଯଦି କରି ଦିଆ ହେତା, ବଡ଼ ଧରଣର କରି ଦିଆହେଲେ ଯେନ୍ଟାକି ଚାଷୀମାନଙ୍କର ସମସ୍ୟାଟା ସମାଧାନ ହେଇପାରବା।
ହୁଁ
ଯେନ୍ ଧାନ୍ ଶୁଖା ସମସ୍ୟା ଯେନ୍ ରହୁଛେ, ସେ ସମସ୍ୟାରୁ ସେମାନେ ଉଭରି ପାରବେ।
ହୁଁ ହୁଁ। ଆଚ୍ଛା, କେତେ ଖର୍ଚ୍ଚ ଲାଗ୍ବା କାଣା ମେସିନ୍ ବନାବା ଲାଗି କେତେ ଖର୍ଚ୍ଚ ଲାଗ୍ବା କାଣା?
ଏଇଟା ତ ଆମର ଛୋଟ ଡେମୋ ଟାଇପ୍ରେ 3000 ଟଙ୍କା ମ୍ୟାକ୍ସିମମ୍, 2,500ରୁ 3,000 ଟଙ୍କାରେ ହେଇଯାଇଛି।
ହୁଁ ହୁଁ।
ବଡ଼ ଟାଇପ୍ର ଏରିଆ ଜାନିକରି ସେଟା ମାନେ 30,000ରୁ ପ୍ଲସ୍ ଆମର ଖର୍ଚ୍ଚ ଆସିଯିବା ସେଟା।
ଆଚ୍ଛା, ଠିକ୍ ଅଛି।
ମୋ ନାଁଟା ହେଲା ଦିବ୍ୟରାଜ ବେହେରା, DR Biotech Sambalpur director.
ଆଚ୍ଛା ଆଜ୍ଞା, ଆପଣ ମାନେ କେନ୍ତି କରି ଉଦ୍ଭାବନ କଲେ, ଆଗ୍କେ ବି କାଣା ମାନେ ଆଗ୍କେ ନେକ୍ସଟ ଭର୍ସନ୍ଟା କାଣା ହେବା?
ଆକ୍ଚୁଆଲି ଏଇଟା ତ ଧାନ ଶୁଖା ପ୍ରୋ ବୋଲିକିରି ଡିଜାଇନ୍ କରାହେଇଛି ଆଉ ଏଇଟା ପ୍ରୋଟୋଟାଇପ୍ ମେସିନ୍ କରାହେଇଛି।
ହୁଁ
ତ ଆଗକେ ଆମେ ଚିନ୍ତା କରୁଛୁ ତାକେ ଲାର୍ଜ ସ୍କେଲ୍ରେ ଇମ୍ପ୍ଲିମେଣ୍ଟ କରବାର୍ ଲାଗି, ଆଉ ସେଟା ଆମେ ଏବେ ତାର ପ୍ଲାନ୍ ଆଉଟ୍ କରାହେଇଛି।
ହୁଁ
ଆଉ ଏଥିରେ ଯାହା ଯେନ୍ ଟାଇପ୍ର ତମେ ଆକ୍ଚୁଆଲି ଇକ୍ୱିପମେଣ୍ଟ ସବୁ ୟୁଜ୍ ହେଇଛି, ଯାହା କିଛି ସେଇ ଟାଇପ୍ର ଏକ୍ଜାକ୍ଟଲି ବଡ଼ ଆକାରରେ ବି ସେଇ ଜିନିଷଟା ହେବା।
ହୁଁ ହୁଁ ହୁଁ।
ଆଉ ସେଟା ଯଦି କରାହେଉଛି ତାହେଲେ ରୁମ୍ ସାଇଜ୍କେ ଜାନିକିରି ତାର ପାରାମିଟର୍ସକେ ନେଇକିରି ତାକେ ସେଇ ଟାଇପ୍ର ଡିଜାଇନ୍ କରାହେବା। ତ ଏଇଟା ଯଦି କରାହେଉଛି ତାହେଲେ ଏଥିରେ ଛୋଟ ଚାଷୀ ବଡ଼ ଚାଷୀ ସମସ୍ତେ ଉପକୃତ ହେଇପାରିବେ। ଆଉ ଗୋଟେ ଥରକେ କିଛି ନହେଲେ ବି 100ରୁ 150 ବସ୍ତା ରୁମ୍ ସାଇଜ୍ ଅନୁସାରେ ମାନେ ଧାନ ବସ୍ତା ଆରାମସେ ଶୁଖି ଯାଇପାରବା। ଆଉ ସେଟା ବନାବାର୍ ଲାଗି ପ୍ରାୟ ଷ୍ଟାଣ୍ଡାର୍ଡ଼ ଇଏକେ ମାନେ 40ରୁ 50 ହଜାର ଟଙ୍କା ଖର୍ଚ୍ଚ ଆସବା ବୋଲିକିରି ଆକଳନ କରାହେଇଛି।
ଯେ ଗଭର୍ଣ୍ଣମେଣ୍ଟ କିଛି ସପୋର୍ଟ ଦରକାର ଆପଣଙ୍କୁ କାଣା?
ଗଭର୍ଣ୍ଣମେଣ୍ଟର ତ ଏବେ ପର୍ଯ୍ୟନ୍ତ କିଛି ସପୋର୍ଟସ୍ ନୁହେଁ ଆସେ, କିନ୍ତୁ ଆମେ ଆଗକେ ଆସିଯିବା ବୋଲି ଭାବୁଛୁ, ଯେହେତୁ ଆମର ଲାଷ୍ଟ ପ୍ରୋଜେକ୍ଟ ମାନକେ ବି ଭଲ ସପୋର୍ଟସ୍ ଗଭର୍ଣ୍ଣମେଣ୍ଟରୁ ଆସିଛେ ବି। ଆଉ ଏବେ ଚାଲିଛେ କଥାବାର୍ତ୍ତା ଗଭର୍ଣ୍ଣମେଣ୍ଟ ଲେବୁଲରେ, ଆଉ ଆଗକେ ସେଇଟା ମେଟେରିଆଲାଇଜ୍ ହେଇଯିବା ବୋଲିକି ଆଶା କରୁଛୁ।
ଆଚ୍ଛା, କେମିତି କାଣା ଆପଣଙ୍କର ମାନେ ଧାନ ନଷ୍ଟ ହେଇଥିଲା ଅଦିନିଆ ବର୍ଷା ଯୋଗୁଁ?
ଏ ରବି ସିଜନ୍ରେ ଆମର ବର୍ଷାଟା ବାରମ୍ବାର ଡେଲି ଲାଗି ରହିବାରୁ ଆମର ଧାନ୍ଟା ମାନେ ଭିଜିକରି ପେଟା ମାନେ କାଟ୍ଲାଟା ଗଜା ହେଇଗଲା ଉଦା ହେଇକରି।
ଗଜା ହେଇଗଲା। ହୁଁ ହୁଁ ହୁଁ। ବୋଲେ ସେ ସବୁ ଧାନ ନେଇ କେତେ କୁଇଣ୍ଟାଲ ଆପଣ ବିକି ନାଇଁ ପାରିଲେ କାଣା?
ହାରାହାରି ଅଛି 200 300 200 କୁଇଣ୍ଟାଲ୍ ପାଖାପାଖି ରହିଯିବ।
ଆଚ୍ଛା, ବୋଲେ କାଣା ଆଶା କରୁଛନ୍ ଏଇ ଧାନ ଶୁଖା ପ୍ରୋ ମେସିନ୍ରୁ?
ଏ ପ୍ରମିସ୍ ସକ୍ସେସ୍ ହେଲା ଆମର ଧାନ୍ ମାନେ ଶୁଖେଇ ପାରବେ ଘରେ ହିଁ କ୍ୱାର୍ଟର୍ରେ ଯେନ୍ତା ରଖିକରି ଶୁଖେଇ ହେବା। ଆଉ ସେଟା ମାନେ ଶୁଖେଇ କରି ଚାଷୀ ନିଜର ମାନେ ଧାନ୍କେ ବଚେଇ କରି ବିକି ପାରବେ।
କେନ୍ତା ହିସାବରେ ଆପଣ ଧନ୍ୟବାଦ ଜଣାବେ ସେ ସାଇଣ୍ଟିଷ୍ଟମାନଙ୍କୁ?
ବହୁତ ବହୁତ ଧନ୍ୟବାଦ, ଯେହେତୁ ଆମର୍ ପାଖର ସାଇଣ୍ଟିଷ୍ଟ ଆମେ ତ ଧନ୍ୟବାଦ ଦେମୁ ତାଙ୍କୁ, ଦାଦା ଘରକୁ ଯିଏକି ଅକ୍ଷୟ କୁମାର ମିଶ୍ର ବାହାର କରିଛନ୍, ତାଙ୍କୁ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ଟିମା ସେଉଲ।
ଆଚ୍ଛା, କେନ୍ତା କାଣା ଅଦିନିଆ ବର୍ଷା ଲାଗି ଆପଣଙ୍କର ଧାନ ବିକି ନାଇଁ ହେଇପାରିଥିଲା?
ଇ ଖରିଫ ଚାଷ ଏଥର ତ ଅଦିନିଆ ବର୍ଷା ଯେନ୍ତା ହଇରାଣ କରିଛେ, ବହୁତ ଦୁଃଖ ପାଇଛନ୍ ଚାଷୀମାନେ। ଆଉ
ଆପଣଙ୍କୁ କେତେ ମାନେ କେତେ କୁଇଣ୍ଟାଲର ଧାନ ବିକ୍ରି କରି ନାଇଁ ପାରିଲେ ଆପଣ? କେମିତି ଅବସ୍ଥା ହେଇଥିଲା?
60 62 ପ୍ୟାକେଟ୍ ହେନ୍ତା ରହିଯାଇଛେ ଘରେ, ବିକ୍ରି ନାଇଁ କରିପାରବାର୍ ଯୋଗୁଁ।
ହଁ। ହୁଁ ହୁଁ
ଆଉ ଏଇଟା ଯେନ୍ ମେସିନ୍ଟେ ଆମର୍ ସାଇଣ୍ଟିଷ୍ଟ ବନେଇଛନ୍ ଅକ୍ଷୟ କୁମାର ମିଶ୍ର, ସେଟା ଧାନ୍ ଶୁଖା ମେସିନ୍ ପ୍ରୋ ବୋଲିକରି ସେଟା ଜଣା ପଡ଼ୁଛେ ଯେ ଚାଷୀମାନଙ୍କୁ ଟିକେ ବହୁତ ଉପକାର ହେବା।
ହୁଁ
ହେଟା କଲେ ଶୁଖ୍ଲେ ଟିକେ ଚାଷୀମାନଙ୍କୁ ବେଶୀ ଲାଭ ହେବା, ସେ ହେନ୍ତା ଟାଇମ୍ରେ ଧାନ୍ ପାର୍ କରିପାରବେ।
ହୁଁ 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 ହୁଁ। ଆପଣ ଆଶା କାଣା କରୁଛନ୍?
ଏଇଟା ବଡ଼୍ ହେଇକରି ଟିକେ ହେବା ବେଲେ ଆଉ ଟିକେ ସମସ୍ତଙ୍କୁ କାମ୍ ଦେବା, ସମସ୍ତଙ୍କର କାମ୍ ଆସ୍ବା। ବଡ଼୍ କଲେ କାଣା ହେବା କି ଏନ୍ତା ଅସୁବିଧାରେ ଟିକେ ଜଲ୍ଦି ସଲ୍ଭ ହେଇପାର୍ବା।
ତ ଆପଣମାନେ ତ ଦେଖିଲେ କେନ୍ତା ହିସାବେ ଧାନ୍ ଶୁଖା ପ୍ରୋ ମେସିନ୍ଟା କାମ କରୁଛେ। ଆମ ସମ୍ବଲପୁରର ତିନିଟା ବିଜ୍ଞାନୀ ସେମାନେ ଇତାର ଉପରେ କାମ କରିଥିଲେ। ଅକ୍ଷୟ କୁମାର ମିଶ୍ରଙ୍କର ସବୁ ମାନେ ତତ୍ତ୍ୱାବଧାନରେ ସେ ମେସିନ୍ଟା ଉଦ୍ଭାବନ କରାଯାଇଥିଲା। ତାର ସାଙ୍ଗେ ସାଙ୍ଗେ ଦିବ୍ୟରାଜ ବରିହା, ତାପରେ ଐଶ୍ୱର୍ଯ୍ୟ ଖମାରୀ ଆଉ ସରୋଜ ଖିଣ୍ଡୁ ଆଜ୍ଞା ମିଶିକିନା ମିଳିତ ଭାବରେ ସେମାନେ ଏ ମେସିନ୍ଟା ଉଦ୍ଭାବନ କରିଥିଲେ। ତ 3000 ଟଙ୍କା ଖର୍ଚ୍ଚା ହେଇଛେ ମେସିନ୍ ବନାଲା ବେଲେ। ତ ଆଗ୍କେ ବି ମାନେ ଗୋଟେ ବଡ଼ ଭର୍ଜନ୍ଟେ ବନା ହେବା ଆର୍ ଚାଷୀମାନେ ଏଥିରୁ ଉପକୃତ ହେଇପାରିବେ କେନ୍ତା କରି କରି ବୋଲି ସେମାନେ ଚେଷ୍ଟା ଲଗେଇ ରଖିଛନ୍। ଆପଣମାନେ ଜାନିଛନ୍ ଯେ ବର୍ଷା ମାସେ ଚାଷୀମାନକେ ବହୁତ ଅସୁବିଧା ହେଲା ଆର୍ ଇହାଚେନି ବି ଅସୁବିଧା ହଉଛେ। ତ କିଛି ନା କିଛି ମାନେ ତାଙ୍କର ସମାଧାନ ହେଇପାରବା କେନ୍ତା ବୋଲିକରି ଇ ଧାନ୍ ଶୁଖା ପ୍ରୋ ମେସିନ୍ଟା ସେମାନେ ଉଦ୍ଭାବନ କରିଛନ୍। ତ ଆଗ୍କେ ଦେଖବାର୍ ଅଛି କେନ୍ତି ହିସାବେ ଆମର ଚାଷୀମାନେ ଏଥିରୁ ଉପକୃତ ହଉଛନ୍। ତ ଏଠି ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣ ଦେଖୁଛନ୍ ଏ ଭିଡ଼ିଓ ଫେସବୁକ୍ରେ, ଆପଣ ପେଜ୍କେ ଲାଇକ୍ କରିଦିଅନ୍। ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ତାକି ଆଗ୍କେ ଯେନ୍ ଭିଡ଼ିଓ ମାନେ ଆସ୍ବା ଆପଣମାନଙ୍କୁ ଆରାମରେ ବୁଝିବା। ସେତେବେଳେ ତକ ମୁଁ ରହୁଛେ, ଜୁହାର।